ଆମ ଘରେ ରହିବ କି? ସେ ହସିଲା, ହସିଲା। ପିଲାମାନଙ୍କୁ ଆମ ଘରେ ରହିବ କି? ନାଇଁ, ତୁମେ ଆମ ଘରେ ରହିବ କି? ରହିବ, ଯାହା କହିବ ସେ ଆଣିକି ଦେବି। ଲେଜ୍, କୁରକୁରି, ଚକୋଲେଟ।
ଗୋଟା ଯୋଉ ଆଇବ୍ରୋ ଉଠଉଛି, ତାକୁ ରହିବା କଥା କହିଲା ବେଳକୁ। ହେ ମିଆଉ ଲୋ, ମିଆଉ ଦେଖିବୁ।
ଆମ ଘରେ ରହିବ କି? ରହିବ। କେନ୍ଦୁପାଟଣା ଯିବା ଜହ୍ନିଆ।
କେନ୍ଦୁପାଟଣା ମୋ ବାପା କତିକି ନେଇକି ଯିବ।
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନୁ ତାଙ୍କର ବସିକିରି ତାଙ୍କର ଲାଗି ଯାଇଛନ୍ତି ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯୋଡ଼ିବାରେ। ତ ଆପଣମାନେ ଦେଖନ୍ତୁ, ତ ତାଙ୍କର ଏଇଟା ସବୁଦିନର କାମ ଏଇଟା।
ଆଜ୍ଞା।
କେତେବେଳେ ମୋତେ ଟାଇମ୍ ହେଲେ ମୁଁ କରେ, ତ ଯେତେବେଳେ ମୁଁ ଟିକେ ନ ରହିପାରେ ତ ମାନୁ କରନ୍ତି, କାହିଁକିନା ଆପଣମାନଙ୍କ ପାଇଁ ସବୁଦିନ ଯାହା ବି ହେଲେ ଗୋଟେ ଭିଡ଼ିଓ ଚେଷ୍ଟା କରୁଛୁ ପହଞ୍ଚେଇବା ପାଇଁ ଆପଣମାନଙ୍କ ପାଖରେ। ତ ଆଉ ମୋନାଲିସା ତ ବହୁତ ଠକିଦେଲା, ବହୁତ ହଇରାଣ କଲା ଆମକୁ, ହେଲ୍ପ କଲାନି ଟିକେ। ସେ ବହୁତ ସାହାଯ୍ୟ କରୁଥିଲା, ଏବେ ଆଉ କରୁନି, ସେ ବଦଳି ଯାଇଛି। କଦଳୀ ଖାଇଲା ମୋନାଲିସା, ବଦଳିଗଲା। ତ ବୋଉ ବର୍ତ୍ତମାନ ବାହାରିଲେ ତାଙ୍କର ଗାଈ ପେଇବା ପାଇଁ। ତ ଟାଇମ୍ ଆସି ପାଖାପାଖି 4ଟା ବାଜିଗଲା। ତ ଦେଖିବା ବୋଉ ବର୍ତ୍ତମାନ କ'ଣ ପକେଇବେ। ଏଥିରେ ଅଛି ତୋଡ଼ାଣି, ତ କୁଣ୍ଡା ବାହାରିଲା, ଆଉ କିଛି ନାହିଁ ନା? ଏ କୋଉ ଗାଈ ପିଇବ? ମୋନାଲିସା ଆଉ ମନୀଷା ଆସିଛନ୍ତି, ତ ତାଙ୍କ ପାଇଁ ନିହାତି ଅତିଥି, ମାନେ ଅତିଥି ଚର୍ଚ୍ଚା କରିବା ପାଇଁ ପଡ଼ିବ। ତ ମୋନାଲିସାଙ୍କ ପାଇଁ ଆସିବ ଗୋଟେ ଫ୍ଲେକ୍ ସିଗାରେଟ୍, ଆଙ୍କ ପାଇଁ ଆସିବ ଗୋଟେ ଗୋଲ୍ଡ ଫ୍ଲେକ୍, ଆଉ ଆଙ୍କ ପାଇଁ ଆସିବ ଗୋଟିଏ ନମ୍ବର ୱାନ୍, ନମ୍ବର ୱାନ୍।
ତାର ବିଡ଼ି।
ତ ଯିବା।
ମୋର ଟିକେ ନେସେ ଆଉ।
ତୁମର ଖଇନି।
ଗଞ୍ଜେଇ ଟିକେ।
ନା ନା। ତ ବର୍ତ୍ତମାନ ଯିବା। ଆଜି ଯେହେତୁ ଏତେ ଦିନ ପରେ ମୋନାଲିସା ଆସିଛନ୍ତି, ତାପରେ ତାଙ୍କର ଗୋଡ଼ଟା ପୁରା ଇଞ୍ଜର୍ଡ ଅଛି। ଦେଖନ୍ତୁ ଆପଣ ମନକୁ ଚିପି ଦେବା ପାଇଁ ଏମିତି। ଆଉ ଟିକେ ବରା ନେଇ ଆସିବା, ବରା ସାଙ୍ଗରେ କଷା ଖାଇଦେବା। ଆଉ ମାନୁଙ୍କର ତ ଆଜି ଓଷା, ମାନୁ ତ ଖାଇବେନି।
ତାକୁ ଆଣିବନି, ଛାଡ଼ି ଦେଇ ଆସିବ।
ଯିବା। ଆଲୋ, ଟିକେ ଚଲେଇ ମୁଁ ଟିକେ ବସିବା। ଚଲେଇବନି, ତା ବୟଫ୍ରେଣ୍ଡ ଗାଡ଼ି କରିବ ତାକୁ। ଗାଡ଼ି ଚଲେଇଲେ ତା ବୟଫ୍ରେଣ୍ଡ ଗାଡ଼ି କରିବ, କହିବ ନନା ଚଲଉଛି ତୁ ବ, କିନ୍ତୁ ତୁ ଚଲାନା, ନନା ନ ବସୁ। ଆଲୋ, ଆ ଟିକେ, ଆ ଟିକେ ଚଲେଇ, ମୁଁ କହିବିନି ତାକୁ, ଆ।
ଭିଡ଼ିଓ ଦେଖିଦବା।
ଭିଡ଼ିଓ ଦେଖିଦବ। ତ ଯିବା। ଗରମ ଗରମ ବରା, ବରା କିଏ ଖାଇବ?
କାହା ପାଇଁ ଆଣିଛ?
ଭାଇଆ, ଟିକେ ଦେଖିଲୁ, ବାସୁଛି, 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 ବାସୁଛି।
ନାଇଁ ନା।
କଣ ବାସୁନି କହୁଛୁ?
ସିଏ ଖାଇବ ବୋଲି ଆଗ ଦେଇଛି।
କେମିତିଆ ଲାଗୁଛି କହ ତ ଦେଖିବା। ଆଉ ଟିକେ ଭଲ ଲାଗୁଛି।
ପଡ଼ିବୁ ଧନ।
ଆଉ ଟିକେ ନେ। ଏଇଟା ତତେ ଖୋଇଦେଇ ଅଗିବୁ ଅଗିବୁ। ତିନି ଥର ଖାଆନ୍ତିନି ଲୋ।
ବାରିଆଡ଼େ ଟିକେ ପକେଇ।
କାହିଁକି?
ପଡ଼ିଗଲା।
ମୁଁ ମାଙ୍କଡ଼ କରି ନେଇଯାଏ। ଆପଣଙ୍କ ପାଇଁ ଆସିଲା ବରା, ଟିକେ ଜଲ୍ଦି ଜଲ୍ଦି ବାଢ଼ି ଦିଅନ୍ତୁ, ଖାଇଦିଅନ୍ତୁ। ହାତେ ହାତେ ବାଢ଼ି, ହାତେ ହାତେ ଖାଅ।
ତମେ ବାଡ଼ିକି ଦଉନ।
ତ ବର୍ତ୍ତମାନ ପଳେଇ ଆସିଲା ବରା କଷା। ବହୁତ ବଢ଼ିଆ ବରା। ଆମ ଗାଁରେ ଯେଉଁ ବରାଟି ତିଆରି ହେଉଛି, ମୋନାଲିସା ଆଜି ଖାଇବ।
ତମେ ମକା ଖାଇ ଦେଇଯାଇଛ କି?
ଏ ବରାଟା ଏମିତି ବାସ୍ନା ଅଛି, କେନ୍ଦୁଝର ଘୁଗୁନି କଥା ହିଁ ସେ ଭୁଲିଯିବ।
ଧୀରେ ଧୀରେ ଖାଇବାକୁ ଭଲ ଲାଗେ।
କାହାକୁ ଦେଖିକି ଖାଉନା, ଦେଖି ଦେଖି ଜରିରେ ଥୋଇଦବ।
ତରକାରୀ ଟିକେ ଟିକେ ଖାଇବାକୁ ମତେ ଭଲ ଲାଗେ ହେଲା।
ଅନୁ।
ଏତେ ମଉସା ରଖିଛ ଯେ।
ଆ ଆ ଇଆଡ଼େ ଆ।
ତିଆରି ପୁତୁରାଙ୍କୁ ଫୁଙ୍କି ଦେଇଯାଉଛନ୍ତି।
ପୁପି, ତୁ ଦୌଡୁଛୁ, ସେ ଦୌଡ଼ି ପାରୁନି, ପଡ଼ିଯିବ। ମୁଁ କହୁ କହୁ ପଡ଼ିଲା, କହୁ କହୁ ପଡ଼ିଲା। ନାଇଁ, ଦୌଡ଼ୁ ଦୌଡ଼ୁ, ଦୌଡ଼ିଲେ ଗୋଡ଼ ଟାଣା ହବ, ଦୌଡ଼ୁ। ମାମା କଥା କାହିଁ ଶୁଣୁଛୁ? ବଦମାସ ତୋ ମାମାଟା, ଦୌଡ଼ୁ। ତୋ ମାଉସୀଟା ଭଲ ପିଲାଟା ନୁହେଁ, ତା ଗୋଡ଼ ଖଣ୍ଡିଆ ହେଇଯାଇଛି।
ସବୁ ଆଡୁଆ କଥା।
ନାଇଁ, ତା ମାମାଟା ଭଲ ପିଲାଟା, ମାଉସୀଟା ନୁହେଁ। ଧନୁଆ, ଦୌଡ଼ୁ। ତ ବର୍ତ୍ତମାନ ଆସିଗଲା ବରା କଷା, ଗରମା ଗରମ। ବୋଉ ଆସ।
ଖାଇଲା ବାଲା ହେଇଛି।
ମୋର ସ୍ଥାନ କୋଉଠି ଅଛି କୁହ। ତ ଆପଣମାନେ ଦେଖନ୍ତୁ ତ ବରା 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 ସାଙ୍ଗରେ କଷା। ଏ ବରାର ସ୍ୱାଦ ଟେଷ୍ଟ, ମାନେ ସ୍ୱାଦ ବଦଳେଇ ଦବ।
ଆଗାଣି ମତେ ଟିକେ ଖୋଇଦେଲା, ମତେ ପାଟିରେ ନେଇ ସାରିଲେ ମତେ ଆଁ କରୁଛି ଦେଇଦେ।
କିଏ?
ସେ କଣ ପିଆଜ ଖାଇବେ? ପୁଅ ପିଲା ପିଆଜ ଖାଆନ୍ତିନି।
ନା ନା।
ଓନ୍ଲି ଝିଅ ପିଲା।
କେମିତି ବରା ଲାଗୁଛି ମୋନାଲିସା? କେମିତି ଲାଗୁଛି କୁହ? ମନୀଷା, କେମିତି ଲାଗୁଛି?
ଥଣ୍ଡା ହେଇଯାଇଛି।
ବରାଟା ଟେଷ୍ଟ ଲାଗୁଛି ନା କଷାଟା ଟେଷ୍ଟ ଲାଗୁଛି କୁହ?
ନୂଆ ଆଳୁ।
କୁନି ପୁଅ, କେମିତି ଲାଗୁଛି? ତୋର ତ ପାଟି ଫିଟୁନି, ଆଉ ତୁ ଯାହା କହିବୁ ସେଇଟା ହିଁ ସତ କଥା କହିବୁ। ସମସ୍ତେ ବସିଛନ୍ତି ଏଠି ବରା ଖାଇବାରେ, ତ ମୁଁ ବି ରହିଗଲି ସବା ଲାଷ୍ଟକୁ। ତ ଏବେ ବରା ଖିଆ ଆରମ୍ଭ ହବ, ତ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। କୋଉଠିକି ଆଗକୁ ବସ। ଏ, ମୁଁ ଏତେ ଖାଇବିନି ବରା।
ଏଇଟା ବରା ହେଇପାରେ ପୁରା କଞ୍ଚା ଲଙ୍କା।
ତ ଦେଖିବା କେମିତିଆ ବରାଟା ଟେଷ୍ଟ ଅଛି। ମୁଁ ତ ଜାଣିଛି ଭଲ ଲାଗିବ।
ଏ ବରାଟା ଭଲ ଲାଗୁଛି। ଦୌଡ଼ି ଗୋଟେ ସିନ୍ଦୁର କଞ୍ଚା ଲଙ୍କାଟା ନେଇଆସିବ।
ଆସିଲା ବା। ନାଇଁ, ତୁ ଖାଇବିନି।
ବରା କହୁଛି, ବରା ବାୟା ଲୁଣ ଅଛି, ବିଟ ଲୁଣ ଖାଇବି ସେ ବାୟା କହ
ତ ବର୍ତ୍ତମାନ ମୋନାଲିସା ବାହାରିଲେ ତାଙ୍କ ଘରକୁ।
ନାନୀ, ବାଏ ବାଏ। Bye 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 କରିଦେଲା। ଚାଲ, ବାଏ ବାଏ, ଚାଲ ବାଏ ବାଏ। ଏଇ ପୁପି ନାନୀ, ବାଏ ବାଏ। ପୁପି ନାନୀ, ବାଏ ବାଏ କହିଲେ।
ପୁପି ନାନୀ, ବାଏ ବାଏ।
ଯିବା ବା, ଯିବା, ହଁ ଯିବା।
ତ ବର୍ତ୍ତମାନ ଯିବା, ମୋନାଲିସାଙ୍କୁ ଟିକେ ବଳେଇ ଦେ। ମୋନାଲିସା, ଟିକେ ହାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ। ଧନ୍ୟବାଦ। ଭଲ ବର ଟିକେ ପାଅ, କିନ୍ତୁ 60-70 ବର୍ଷର ବୁଢ଼ାଟା ହେଇଥାଉ, ତମେ ତାକୁ ନେଇ ଆଣିକିରି ଥୁଅ, ତମେ ତାକୁ ଗାଡ଼ିରେ ବୁଆଅ।
ଗୋଡ଼ରେ ଛୁଟି ଛୁଟି ସେ ଆସିଛି।
ସେ ରୋଲ କରୁଛି ମୋନାଲିସା।
ଓହ୍ଲା ଓହ୍ଲା ବଦନି।
ମୋନାଲିସା ରୋଲ କରୁଛି। ଜମା ଗୋଡ଼ ଦରଜ ଚିପିଲା ଦେଖିବା, ସେ ଗୋଡ଼କୁ ତାର ଦରଜ ହେଇଛି। ତୁ ବି ଚିପି ଦେଇ ଆସିଲେ ଦେଖିବା। ବର୍ତ୍ତମାନ ଏତିକ ଆମ୍ବ।
ଝୁଲେଇ ଦିଅ, ହଁ।
ଏଇ ଚଟଣି କରିବ, କେମିତିଆ ଚଟଣି କଲେ ଟିକେ ପଠେଇବ।
ନାଇଁ, ଯୋଉଦିନ ଚଟଣି କରିବ ସେଦିନ ସେ ନେଇକି ଆସିବ ଆଉ ପୋଡ଼ିକି।
ପୋଡ଼ିକି।
ପଡ଼ିକି ତମେ ଚଟଣି କରିବ? ନାଇଁ ନାଇଁ, ସେ ପୋଡ଼ିକି କ'ଣ କହିଲେ? ପଡ଼ିକି କି ଚଟଣି କରିବେ? ମୋନାଲିସା ପଡ଼ିକି ତା ଆଙ୍ଗୁଠି ଚଟଣି ହେଇଯାଇଛି। ନାଇଁ, ମୋ ଗାଡ଼ି ଯଦି ଚଲେଇବ 60, 70, 80ରେ ନ ଚଲେଇବ, ତାହେଲେ କାହିଁ ଗାଡ଼ି ଚଲେଇବ? ମୋଡ଼ିବୁ ମୋଡ଼ିବୁ ଏକ୍ସିଲେଟର 70-80 ସ୍ପିଡ଼ରେ ଜାଣିବ। ହଉ ମୋନାଲିସା, ଆମେ ରହିଲୁ, ଗୁଡ୍ ନାଇଟ୍, ବାଏ।
ଏଇ ବସିଗଲା ସେ।
ତା ପେଣ୍ଟ ଧରିକି ଆଣୁଛୁ ତ, ନହେଲେ ପୁପି ପିନ୍ଧିଦବ।
ପୁଅ ପ୍ୟାଣ୍ଟ ତ ପୁପିକି ହେଇଯାଉଛି।
ମୋନାଲିସା, ଗୁଡ୍ ନାଇଟ୍, ବାଏ, ଆମେ ଚାଲିଲୁ।
Bye bye. Pant ପୁପିକି ଯାଉଛି।
Bye bye.
କେତେ ସ୍ପିଡ଼ରେ ମୋନାଲିସା ଗାଡ଼ି ଚଲେଇ ପାରିବ, ଚଲେଇବୁ।
Bye bye.
ଗୋଡ଼ କଣ କରେ? ଖଣ୍ଡିଆ ଗୋଡ଼ କଣ କରେ? କହୁଛି ଚଢିଯିବି ସେ ଧରିକି ସାଇଡ୍ ହେଇଯିବ। ଯୋଉପଟେ ସେ ଛିଡା ହେଇଥିଲା ସେଇପଟେ।
ପୁପିର ଭାଇ, ପୁପି ଗୁପଚୁପ ଖାଉଛୁ? ଏଇ ପୁପି ଆମର ଗୁପଚୁପ ଖାଉଛି। କ'ଣ ସେ ଗୁପଚୁପ ନା?
ତ ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର ସକାଳୁ ସକାଳୁ ଆଜି ବୃନ୍ଦାବତୀ ପୂଜା କରିସାରିଲେଣି ବହୁତ ଶୀଘ୍ର। ଆଜି କୁଆଡ଼େ କ'ଣ ଅଛି ନା କ'ଣ ଯିବାରେ?
ନା, କାମ କିଛି ନାହିଁ, ଭଲ ଗାଧେଇ ପଡ଼ିବା ଆଉ।
ତ ଆକାଶରେ ପାଗ ତ ପୁରା କୁହୁଡ଼ି କୁହୁଡ଼ିଆ ରଖିଛି ପାଗ, ଖରା ଆଜି ନାହିଁ, ମେଘୁଆ ପାଗ ଅଛି ଆଜି। ତ ବର୍ତ୍ତମାନ ଆମର ଚଉରା ପୂଜା ସରିଲା, ବୋଉ ଏବେ ଯିବେ ବେଲ ଗଛ ଆଉ ସେପଟରେ ବାପା ମାଆଙ୍କର ଅସ୍ଥି ଅଛି, ସେଠି ପୂଜା କରି। ପୁପି, ମାମା କ'ଣ କରୁଛି? ତ ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ ମାନୁ କ'ଣ କରୁଛନ୍ତି ଘରେ। ବାহ, ବଢ଼ିଆ ବାସ୍ନା ହେଉଛି। କ'ଣ କରୁଛ କି ତୁମେ? କ'ଣ କରୁଛ?
ଅଲଗା ପ୍ରକାର ଜିନିଷ। ଶୁଖୁଆ।
ଶୁଖୁଆ।
ଖାଇବନି?
ହୁଁ।
ଭୋକ ଲାଗିଲାଣି ଜୋରେ, ମୁଁ ଆଜି ଖାଇଦେବି।
ତ ମାନୁ ବର୍ତ୍ତମାନ ଶୁଖୁଆ, ଲୁଣି ଶୁଖୁଆ, ତାକୁ ବିଲାତି ଆଉ ରାଗ ସୋରିଷ ଦେଇ ତାକୁ ବର୍ତ୍ତମାନ ଭାଜିବେ। ତ ଏଠି ମସଲାଟା ବି ଯୋଗାଡ଼ି ଦେଇଛନ୍ତି, ଶୁଖୁଆ ସେଠି ଭାଜିକି ରଖିଛନ୍ତି। ବା, ପଖାଳ ପାଇଁ ତ କରିଦିଅ ଖାଇବା।
ଯିବା ଖାଅ।
ପୁପିଟା ନାଚିଲା ଦେଖି। ଏଟା କ'ଣ ଗୋଟେ ନାଚ ଗୋଟେ, ଯାହା ନାଚ ତୁମକୁ ଆସୁଛି ନାଚ। 1, 2, 3, ଷ୍ଟାର୍ଟ। ସେଇ ଗୋଟିଏ, ଆଉ କିଛି ନାହିଁ। ଆଉ ଗୋଟେ କ'ଣ ନାଚ? ବୋଉ ଆସିଲା, ବୋଉ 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 ବୋଉ, କବାଟ ଖୋଲ, ବୋଉ ଆସିଲା।
କବାଟ ଦେଇନି।
ତ ସକାଳୁ ସକାଳୁ ବୋଉ ତାଙ୍କର ଏଠି ମସଲା ବାଟିଲେଣି। ପୁପି, ଗାଧୋଇ ସାରିଲୁଣୁ? ତ ଦେଖନ୍ତୁ, ଆଜି କ'ଣ ବୋଉ ରୋଷେଇ କରିବ?
ଆଜି
ଜଲ୍ଦି କୁହ।
ଆଜି କ'ଣ ଡାଲି ହବ, ଆଉ କ'ଣ କରିବ, ଆଉ ତରକାରୀ କରିବ, ଆଉ ମସଲା ବଟା ହଉଛି ଆଉ।
ତ ଆପଣମାନେ ଦେଖନ୍ତୁ, ହେଲା ଆମର ଶଙ୍କରା ଭାଇ। ତାଙ୍କର କେତେଟା ଏଠି ବଡ଼ିଗାର୍ଡ଼ ରଖିଛନ୍ତି। ଇଏ ଗୋଟେ, ସେପଟରେ କେତେ ଅଛନ୍ତି। ଦୋକାନ ଯିବନି? ତ ଦେଖନ୍ତୁ, ଆମର ସେ ଯେଉଁ ବରଗଛଟି ଦେଖାଯାଉଛି, ବରଗଛ ପାଖରେ ଗୋଟେ ଚାଳ ଘରଟି ଅଛି, ସେଇଟା ହେଲା ଶଙ୍କରା ଭାଇଙ୍କର ଦୋକାନ। ତ ବର୍ତ୍ତମାନ ଶଙ୍କରା ଭାଇ ବାହାର କଲେ ଖଇନି ଖାଇବା ପାଇଁ। ଏଇଟା କି ଖଇନି? ମୁଣ୍ଡି ଛାପ। ମୁଣ୍ଡି ଛାପ ଖାଉଛ ତମେ? ହଁ, ମୋ ନାଁ ଗୁଡ଼ା ମୋତେ ଭାରି ଖରାପ ଲାଗୁଛି। ମୁଣ୍ଡି ଛାପ ଶଙ୍କରା ଭାଇ ଖାଇଦେଲେ ସାଙ୍ଗେ ସାଙ୍ଗେ। ଏବେ ଯିବେ ଦୋକାନ ଖୋଲିବେ। ତ ଚାଲନ୍ତୁ, ଶଙ୍କରାଙ୍କର ଗୋଟେ ବଡ଼ ଫାର୍ମ ଅଛି, ମୁଁ ଦେଖୁଛି ଆପଣଙ୍କୁ। ତ ସେ କେତେ ବଡ଼ ଫାର୍ମଟା କରିଛନ୍ତି ଦେଖିବା। ମହୁମାଛି କେଉଁଠି ହେଇଛନ୍ତି? ହୁଡ଼େଇ ଦେବା କି? ହୁଡ଼େଇ ଦେବା? ଆଁ, ହୁଡ଼େଇ ଦେବା ଯଦି କୁହ, ଏଇଠି ହୁଡ଼େଇ ଦେବା। ତ ସେଠି ଗୋଟେ ମହୁମାଛି ହେଇଛି। ତ ଶଙ୍କରା ଏଇখাନେ ଯିବେ, ସେ ମହୁମାଛିଟିକୁ ଭାଙ୍ଗିବେ। ଚାଲ ଯିବା, ଚାଲ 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 ଚାଲ।
ନାଇଁ।
ଚାଲ, ଖେଞ୍ଚି ଦେଇ ପଳେଇ ଆସିବା। ଡାଙ୍ଗ ଖେଞ୍ଚି ଦେଇ ପଳେଇ ଆସିବା। ଡାଙ୍ଗ ବାବୁ ପଛରେ ଆସୁଛନ୍ତି, ମାରିବେ ମହୁମାଛି ଗୋଡେଇ। ମହୁମାଛି ଶଙ୍କରା କହିବା କଥା ଖେଞ୍ଚି ଦେବା, ସାଢ଼େ ସେ ଡାଙ୍ଗ ବାବୁ ଆସୁଛନ୍ତି, ସେ ମହୁମାଛି ମାରନ୍ତୁ ଗୋଡେଇ। କୁଆଡ଼େ ଯିବ? କୁଆଡ଼େ? ମୁଗ ପଡ଼ିବ? ହଁ। ତ ଆପଣମାନେ ଦେଖନ୍ତୁ, ତ ଆମ କାଗିଜି ଗଛରେ ବହୁତ କାଗିଜି ହେଇଥିଲା କଷି। ତ ଟିକେ ବର୍ଷା ହେବାରୁ ଏବେ ସେ ସବୁ ଧୀରେ ଧୀରେ ବଡ଼ ବଡ଼ ହେବାକୁ ଲାଗିଲାଣି। ତ ବହୁତ କଷି ହେଇଛି କାଗିଜି। ତ ଗଛଟିକୁ ମାନୁ ଲଗେଇଥିଲେ, ବହୁତ ଶୀଘ୍ର ଏ ଗଛ ଫଳିଲା, କିନ୍ତୁ ଗଛଟି ଭାଙ୍ଗି ପଡ଼ିଲା। ମାନେ ଏମିତି ତାର ମୂଳ ଉପୁଡ଼ି ପଡ଼ିଛି, ଏପଟୁ ଗଛ ଶୋଇ ପଡ଼ିଛି। ବହୁତ ବଡ଼ ବଡ଼ ବି କାଗିଜି ହୁଏ ଏ ଗଛରେ। କୋଉଟା କହିଲ? ସେପଟେ ତ ବହୁତ ବଡ଼ ବଡ଼ ହେଇଛି, ଖାଇ ହେବ ଏବେ। ହଁ, ତୋଳିବା?
ନାଇଁ ମ, କାଇଁ ତୋଳିବ?
ହଁ ମ, ତୋଳିବା।
ଗୋଟେ ଜାଗାରେ ବନ୍ଧା ହେଇ ରହିଛି ନା।
ଆ ନା କ'ଣ ଦିଆହେଇଛି?
ଆମେ ଦୁଃଖୀ।
ହଁ ପରା, ହେଇ ତ ଆପଣମାନେ ଦେଖନ୍ତୁ, ତାର କେତେ ବଡ଼ ଖଣ୍ଡିଆଟା ହେଇଛି ପେଟରେ।
ଆନା କଣ ମୁଖୀ ବା। ତାଙ୍କ ଘରୁ
ତା ଦେହ ସାରା ସବୁ ସ୍ପଟ୍ ଅଛି।
ମାରିଲେ ତା ଭଉଣୀ ତାକୁ ମାରୁଛି।
ତା ଭଉଣୀ ମାରିବନି?
ସେଠି ଜାକି ହେଇଯାଉଛି ତ, ଦେଖିକି ତାକୁ ମାରୁଛି।
ପୁପି, ପାଠ ପଢ଼ା ସରିଗଲା? ଆଜି କ'ଣ ହେଇଛି ମୋ ଝିଅର? ସେ ଭାରି ମୁହଁ ଫୁଲେଇଛି, କ'ଣ ହେଇଛି? ପୁପି, ଏଠି କ'ଣ ଲେଖା ହେଇଛି ଟିକେ କହିଲ କାନ୍ଥରେ?
ନୀଲୁ ସହିତ ମାନୁ।
କିଏ ସିଏ? ୟାର ପୁପିର ନା କହୁଛି ନୀଲୁ ସହିତ ମାନୁ। ତ ଏଇ ଯେଉଁ ଚିତା ଲେଖା ହେଇଛି, ଏ ଚିତାଟିକୁ ଆମ ଝିଅ ପୁପି ଲେଖିଛି। ତ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରି କହିବେ ତ। ଆଉ କିଏ ଲେଖିଛି ତାକୁ? କହୁଛି ମୁଁ ଜନ୍ମ ହେଇନଥିଲି, କିଏ ଲେଖିଛି? ସେଟା କ'ଣ ପାଇଁ ପୁପି ଲେଖା ହେଇଥିଲା ଟିକେ କହ ତ।
ବାହାଘର ହେଇଥିଲା।
କାହାର?
ତମର ମାମାର।
ଏଇଟା ସେଥିପାଇଁ ଲେଖା ହେଇଛି। ତ ଆମ ପୁପି କ'ଣ ହେଇଛି ତୋର ଟିକେ କହିଲୁ, କ'ଣ ହେଇଛି? କ'ଣ ଭଲ ଲାଗୁନି? କ'ଣ ହେଇଛି ତୋର?
ଆଜି କୁଆଡ଼େ ଯାଇନାହାନ୍ତି, ଏଇଠି ବୁଲୁଛନ୍ତି। ଆଉ ବୋଉ ମୋତେ କହିଲେ ଏ ଚିତାଟା ପୁପି ଲେଖିଛି ବୋଲି। ପଳେଇ ଆସ ଘରକୁ। ତ ଆପଣମାନେ ଦେଖନ୍ତୁ, ଗୋଟେ କେତିକି ଫୁଲ ହେଇଥିଲା, ତ ମୁଁ ତାକୁ ଆଣି ଏଇଠି ବାନ୍ଧି ଦେଇଛି। ପୁପି, ଏଇଟା ନବୁ? ନଉନୁ। ବାସ୍ନା ହେଉଛି, ଶୁଙ୍ଘିଲୁ ଦେଖି। ନା, ହଉନି, ଶୁଙ୍ଘିଲୁ। ନା, ହଉନି। ହଉଛି ବାସ୍ନା? ମୋତେ ତ ବାସ୍ନା। ତୁ ଶୁଙ୍ଘିଲେ ଆଉ ଟିକେ ମୁଁ ଲଗେଇକି। ତ ଆପଣମାନେ ଦେଖନ୍ତୁ, ଆଜି ଚୁଲିଟି ଏଇଟା ନୂଆ ହେଇଛି, କିନ୍ତୁ ଫାଇନାଲ୍ ଚୁଲି ହେଇନି। ଏ ଚୁଲିଟା ଆଗରୁ ମାନୁ କରିଥିଲେ, ଏଇଟାକୁ ଆଜି କରିଛନ୍ତି। ଏଇଟା ଟିକେ ବଡ଼ ଚୁଲିଟା ଅଛି। ତ ବୋଉ ବର୍ତ୍ତମାନ ପିଠା କରିବେ, ତ ଚୁଲି ଲଗେଇଲେଣି। ସେପଟରେ ପିଠଉ ବି ନେଇ ଆସିଛନ୍ତି। ଆଜି ଏମିତି ଅବେଳାରେ ପିଠା କ'ଣ ପାଇଁ କରୁଛ?
ପୁପି ପାଇଁ ଗୋଟା କରିବା, ଖାଇବ।
ଆଉ ପୁପି ବାପା ଖାଇବନି? ପୁପି ବାପା ଖାଇବ?
ହଁ।
ଏ ହେ, ତ ମାରନା। ଓହୋ, ତାକୁ ଗଳେଇ ପକେଇଲ ଲାଷ୍ଟକୁ ନା?
ତାକୁ ମାର ସମସ୍ତେ।
ତ ମାନୁ ତାଙ୍କର ପିଠା କରି ପିଠା ଦେହରେ ରସୁଣ କଞ୍ଚା ଲଙ୍କା ଏଠି ମଳି ଦେଇଛନ୍ତି। ସେଟା ମାନେ ଆମ୍ବିଳା ପିଠଉ ଭଲ ଲାଗେ, ସଜ ପିଠଉ ଭଲ ଲାଗେ ଖାଇବା ପାଇଁ।
ସଜ ପିଠାରେ ମୋତେ ଚିନି ଭଲ ଲାଗେ, ସେଥିରେ ମିଠା ପିଠା କଦଳୀ ଭଲ ଲାଗେ। ନାଇଁ, ମିଠା କଦଳୀ।
ତ ସେଥିଲାଗି ତୁମେ ତାକୁ ଏମିତି କରିଦେଇଛ ନା? ହଁ, ତୁମେ ଜାଣିନ କି?
ଲୁଣ।
ରସୁଣ, ରସୁଣ। ତୁମେ ଜାଣିନ? ଆସ ଶୀଘ୍ର। ମାମା ସେଠୁ ପଳେଇ ଆସିବାର କାରଣଟା କ'ଣ? ଏଥିପାଇଁ ବା ତୁମେ ଖାଇଦେବ ବୋଲି।
ସେ ଆଳୁ ଚକଟା ଖାଉଛୁ ବା।
ଦୌଡ଼ିକି ଆସ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର।